ମୋର ନାମ କିଶୋର ଚନ୍ଦ୍ର ରାଉତ। ମୁଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଢ଼ୁଣିଆର ଅଧ୍ୟକ୍ଷ ଅଛି। ଏହା ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ। ଆମର ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ ବର୍ଷ ଛାତ୍ର ପ୍ରୋତ୍ସାହନ ଯୋଜନା ନାମକ ଗୋଟିଏ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଟି ସେଣ୍ଟର ଅଫ୍ ଏକ୍ସଲେନ୍ସ ହିସାବରେ କରାଯାଇ ଏଥିରେ 100 ପିଲା ଓଡ଼ିଶାର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଆସି ଏଠାରେ ଅଧ୍ୟୟନ କରୁଥିଲେ। +2 ବିଜ୍ଞାନ ଅଧ୍ୟୟନ କରିବା ସହିତ ଇଞ୍ଜିନିୟରିଂ, ମେଡ଼ିକାଲ, ଓୟୁଏଟି ଏବଂ ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ନେଉଥିଲେ। ଏହି ଯୋଜନାଟି ଗୋଟିଏ ସୁଦୂର ପ୍ରସାରୀ ଯୋଜନା ଥିଲା, ଯାହାଫଳରେ କି ଆମର ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର ପିଲାମାନେ ଉପକୃତ ହେଉଥିଲେ। ସେମାନେ ଖାଲି ଯୁକ୍ତ ଦୁଇ ବିଜ୍ଞାନ ପାଠ ପଢ଼ିଲା ବେଳେ ସେମାନେ ଏଇ ଜିନିଷ ଜାଣିନଥିଲେ। କୋଚିଂ ନେଲା ପରେ କେଉଁଠି ନେବେ କୋଚିଂ, କ'ଣ ପାଇବେ, କେମିତି କ'ଣ କରିବେ ଜାଣିନଥିଲେ। ସରକାରଙ୍କର ଏହି ଯୋଜନା ପରେ ସେମାନେ ବହୁ ଜିନିଷ ଜାଣିଲେ, କୋଚିଂର ସୁବିଧା ପାଇଲେ ଏବଂ ପ୍ରବେଶିକା ପରୀକ୍ଷା ଦେବା ପାଇଁ ସେମାନେ ଉପଯୁକ୍ତ ମନେ କଲେ। ଆମର ଗତ ବର୍ଷ ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ବହୁ ପିଲା କୃତକାର୍ଯ୍ୟ ହୋଇଛନ୍ତି। 8 ଜଣ ସେଥିରେ ନିଟ୍ ବା ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଏବଂ 18 ଜଣ ଜେଇଇ ମେନ୍ ପରୀକ୍ଷା ପାଇଁ ସେମାନେ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିରୁ ମଧ୍ୟ କିଛି ପିଲା ମେଡ଼ିକାଲ ଆଡ଼ମିସନ୍ କରିସାରିଲେଣି। ସରକାରଙ୍କ ଛାତ୍ର ପ୍ରୋତ୍ସାହନ ଯୋଜନା ଦ୍ୱାରା ଆମେ ବହୁତ ଉପକୃତ ହେଇଛୁ। ଆମେ ଏଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।